କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ସ୍ଥିତ ବଢ଼ିମୁଣ୍ଡା ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ସମ୍ପର୍କରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ବିଜେପିର ବହୁ ବରିଷ୍ଠ ନେତାଙ୍କ ସହ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ଯେଉଁ କେନ୍ଦ୍ର ସରକାରଙ୍କ ଯୋଜନା ଘରେ ଘରେ ଗାଁ ଗାଁରେ ସଚେତନତାମୂଳକ କାର୍ଯ୍ୟକ୍ରମ ହେଉଛି। LPG panchayat ଆଜି ଆସି ପହଞ୍ଚି ବଡ଼ିମୁଣ୍ଡା ପଞ୍ଚାୟତରେ ଆମେ ବିଭିନ୍ନ ସରକାରଙ୍କର ଯଦି ଉନ୍ନତିମୂଳକ ଉପସ୍ଥାପନା କଲୁ, ଲୋକମାନଙ୍କ ପାଖରେ ପହଞ୍ଚିଲେ ସବୁ ଯୋଜନା କିପରି କାର୍ଯ୍ୟକାରୀ ହେବ ଏବଂ ଆମେ ଯେଉଁ ଗରିବ ମା ଓ ଭଉଣୀମାନେ କିପରି ସରକାରଙ୍କ ଏଇ ଯୋଜନାକୁ ଉପଭୋଗ କରିପାରିବେ, ସେ ଉପରେ ବିଭିନ୍ନ ଆଲୋଚନା ହେଲା।
ଏଥିସହ ମୁଖ୍ୟ ଅତିଥି ଭାବେ ବିଜେପିର ମହିଳା ମୋର୍ଚ୍ଚା ସଭାନେତ୍ରୀ ଅର୍ଚ୍ଚନା ପ୍ରଧାନ ଯୋଗଦେଇ ଉଜ୍ଜଳା ଯୋଜନା ବିଷୟରେ ଆଲୋଚନା କରିଥିଲେ। କନ୍ଧମାଳରୁ ଉଦିତ ଦିଘାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏକ ଅଭାବନୀୟ ଘଟଣା। ଡାକ୍ତରଙ୍କ ଅବହେଳା ପାଇଁ ଚାଲିଯାଇଛି 4 ବର୍ଷର ନିଷ୍ପାପ ପୁଅର ଜୀବନ। ପୁଅର ମୃତ୍ୟୁକୁ ନେଇ ପରିବାର ଲୋକେ ଅଭିଯୋଗ କରିବା ସହ ଡାକ୍ତରଙ୍କ ଅବହେଳା ପାଇଁ ପୁଅର ଜୀବନ ଚାଲିଯାଇଥିବା କହିଛନ୍ତି।
ଆମେ ରାତି 3ଟା ପ୍ଲସ୍ ହେଇଥିଲା ସମୟ, ଆମେ ଛୁଆକୁ ଧରିକିନା ଆଇଲୁ। ଆଇଲା ବେଳକୁ ଦେଖିଲୁ ଏଇଟା ଡକ୍ଟରଙ୍କୁ କହିଲୁ, ଡକ୍ଟର ବହୁତ ଅବହେଳା କଲେ। ଅବହେଳାଙ୍କ ଦ୍ୱାରା ଆମ ଛୁଆର ଜୀବନ ଚାଲିଯାଇଛି। ଆମର ପରିବାର ତରଫରୁ ଏହା ଦାବି କି ଗରିବ ଲୋକମାନେ ମଧ୍ୟ ଆସିବେ ହସ୍ପିଟାଲରେ, ଡକ୍ଟରମାନଙ୍କର ଅବହେଳା ହେତୁ ପ୍ରାଣ ଚାଲିଯାଉଛି। ଆମର ଦାବି ଏହା କି ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ, ଯଦ୍ୱାରା କି ସେମାନେ ମରି ଗରିବ ଛୁଆମାନଙ୍କୁ ଯେମିତି ଅବହେଳା ନ କରିବେ ଟ୍ରିଟମେଣ୍ଟରେ। ଏହା ହିଁ ଆମର ଦାୟୀ। ଆମର ଜୀବନ ତ ଚାଲିଯାଇଛି, ଏହା ତ ଫେରେଇ ପାଇବା ନାହିଁ, କିନ୍ତୁ ଆଗାମୀ ଦିନମାନଙ୍କରେ ଲୋକମାନଙ୍କର ଗରିବ ଛୁଆମାନଙ୍କର ଜୀବନ ଏ ପ୍ରକାର ଚାଲିଯିବ। ଏଣୁ
ମୃତକ ପାପଡ଼ହାଣ୍ଡି ବ୍ଲକ ଝାଡ଼କୁସୁମୀ ଗାଁର ସୁରେଶ ସୁନାଙ୍କ 4 ବର୍ଷର ପୁଅ ଅଭିଜିତ ସୁନା। ଅଭିଜିତକୁ ଥଣ୍ଡା ଜ୍ୱର ହୋଇଥିବା ବେଳେ ପରିବାର ଲୋକେ ରାତି ପ୍ରାୟ 3:30ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ କାର୍ଯ୍ୟରତ ଥିବା ଡାକ୍ତର ଶୋଇ ପଡ଼ିଥିବା ବେଳେ 40 ମିନିଟ୍ ବିଳମ୍ବରେ ଆସି ଚିକିତ୍ସା କରିଥିଲେ। ପୁଅ ଶରୀରରେ ରକ୍ତ ନଥିବା କହି ରକ୍ତ ଆଣିବାକୁ ପରାମର୍ଶ ଦେଇଥିଲେ। ମାତ୍ର ରକ୍ତ ଆଣିବା ବେଳକୁ ପୁଅର ପ୍ରାଣବାୟୁ ଉଡ଼ିଯାଇଥିଲା।
ଡକ୍ଟର କହିଲେ କି ବ୍ଲଡ଼ ନାହିଁ ବୋଲାରୁ ବ୍ଲଡ଼ ଆଣିଲୁ। ତାରପରେ ଏଇଟା ଆଇବା ସମୟ କି ଏଇଟା ବ୍ଲଡ଼ ଦିଆଯିବନି ଏତିକି ସମୟରେ ବୋଲି ବେଶୀ ନେଗ୍ଲେକ୍ଟ କଲେ।
ବେଶୀ ଲେଟ୍ କଲେ।
ଆଉ ଜଣେ ନର୍ସକୁ ଡାକଲାରୁ ସେ ମଧ୍ୟ ଅଲଗା ଜଣ ପେସେଣ୍ଟକୁ ଚେକ୍ କରୁଥିଲେ। ଆରି କହିଲେ କି ରୁହ, ତମର ଛୁଆ କ'ଣ ହେଉନାହିଁ ତ ଅକ୍ସିଜେନ୍ ଦିଆ ଚାଲିଛି, ପରେ ଆସିକି ବ୍ଲଡ଼ ଚଢ଼ାଇବୁ ବୋଲି କହିଲେ। ମୋର ଛୁଆ ତ ଆଜି 4 ବର୍ଷ ପ୍ଲସ୍ ହେଇଛି, ସେ ତ ଆଉ ନାହିଁ। ଏମିତି କୌଣସି ଗରିବ ଲୋକର ଛୁଆ କି ବଡ଼ ମଣିଷକୁ ମଧ୍ୟ କ୍ଷତି ନ ହଉ। ଆରି ଯେମିତିକି ଡକ୍ଟରମାନଙ୍କୁ ଆକ୍ସନ୍ ନିଆଯାଉ, ନର୍ସମାନଙ୍କୁ ମଧ୍ୟ ଭଲ। କାହିଁକି ତାଙ୍କର ପଇସା ପାଇଁ ଏକା ମେଡ଼ିକାଲରେ ରହୁଛନ୍ତି ନା କ'ଣ କି? ସମସ୍ତ ଗରିବ ଦୁଃଖୀମାନଙ୍କୁ ରୋଗୀମାନଙ୍କୁ ସେବା କରିବା ପାଇଁ ଏକା ଅଛନ୍ତି, ତାଙ୍କୁ ଆକ୍ସନ୍ ନିଆଯାଉ ବୋଲି ମୋର କହିବା କର୍ତ୍ତବ୍ୟ। ଡକ୍ଟର କହିଲେ କି ବ୍ଲଡ଼ ନାହିଁ ବୋଲାରୁ ବ୍ଲଡ଼ ଆଣିଲୁ। ତାରପରେ ଏଇଟା ଆଇବା ସମୟ କି ଏଇଟା ବ୍ଲଡ଼ ଦିଆଯିବନି ଏତିକି ସମୟରେ ବୋଲି ବେଶୀ ନେଗ୍ଲେକ୍ଟ କଲେ।
ବେଶୀ ଲେଟ୍ କଲେ।
ଆଉ ଜଣେ ନର୍ସକୁ ଡାକଲାରୁ ସେ ମଧ୍ୟ ଅଲଗା ଜଣ ପେସେଣ୍ଟକୁ ଚେକ୍ କରୁଥିଲେ। ଆରି କହିଲେ କି ରୁହ, ତମର ଛୁଆ କ'ଣ ହେଉନାହିଁ ତ ଅକ୍ସିଜେନ୍ ଦିଆ ଚାଲିଛି, ପରେ ଆସିକି ବ୍ଲଡ଼ ଚଢ଼ାଇବୁ ବୋଲି କହିଲେ। ମୋର ଛୁଆ ତ ଆଜି 4 ବର୍ଷ ପ୍ଲସ୍ ହେଇଛି, ସେ ତ ଆଉ ନାହିଁ। ଏମିତି କୌଣସି ଗରିବ ଲୋକର ଛୁଆ କି ବଡ଼ ମଣିଷକୁ ମଧ୍ୟ କ୍ଷତି ନ ହଉ। ଆରି ଯେମିତିକି ଡକ୍ଟରମାନଙ୍କୁ ଆକ୍ସନ୍ ନିଆଯାଉ, ନର୍ସମାନଙ୍କୁ ମଧ୍ୟ ଭଲ। କାହିଁକି ତାଙ୍କର ପଇସା ପାଇଁ ଏକା ମେଡ଼ିକାଲରେ ରହୁଛନ୍ତି ନା କ'ଣ କି? ସମସ୍ତ ଗରିବ ଦୁଃଖୀମାନଙ୍କୁ ରୋଗୀମାନଙ୍କୁ ସେବା କରିବା ପାଇଁ ଏକା ଅଛନ୍ତି, ତାଙ୍କୁ ଆକ୍ସନ୍ ନିଆଯାଉ ବୋଲି ମୋର କହିବା କର୍ତ୍ତବ୍ୟ।
ଯଦି ଡାକ୍ତର ଠିକ୍ ସମୟରେ ଆସି ଚିକିତ୍ସା କରିଥାନ୍ତେ, ବୋଧହୁଏ ଆଜି ସେହି ନିଷ୍ପାପ ପୁଅର ଜୀବନ ବଞ୍ଚିଯାଇଥାନ୍ତା। ଅନ୍ୟପଟେ ପରିବାର ଲୋକେ ସମ୍ପୃକ୍ତ ଡାକ୍ତରଙ୍କ ଅବହେଳା ପାଇଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିବା ସହ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଆସିଲା ପରେ ପୁଅ ବେଶୀ ସିରିୟସ୍ ଥିଲା ତ ଡକ୍ଟର ଚାମ୍ବରକୁ ଗଲା ପରେ ଡକ୍ଟର ଚେୟାରରେ ଶୋଇଥିଲେ। ସେଠି ଯାଇକି 45 ମିନିଟ୍ ଗଲା ପରେ ତାପରେ ଡକ୍ଟର ଦେଖିଲେ। ଦେଖିଲା ପରେ ସାଙ୍ଗେ ସାଙ୍ଗେ ଟିକେଟ୍ କରନ୍ତୁ ବୋଲି କହିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ନାଇଁ ସାର୍, ଟିକେଟ୍ ପରେ କରି, ପୁଅର ଦେହ ବେଶୀ ସିରିୟସ୍ ଅଛି, ଆଗ ଫାଷ୍ଟ ଆଡ଼ମିଟ୍ କରନ୍ତୁ, ପରେ ମୁଇଁ ଟିକେଟ୍ ପାଇଁ ଗଲା। ସେ ଡକ୍ଟର ମନା କଲା। ତାପରେ ତୁରନ୍ତ ଟିକେଟ୍ ପାଇଁ ଗଲା, ତାର 5 ମିନିଟ୍ ଡକ୍ଟର ଦେଖିଲେ। ଦେଖିଲା ପରେ ଆଡ଼ମିଟ୍ରେ ଗଲୁ। ଆଡ଼ମିଟ୍ ଗଲା ପରେ ବେଡ଼୍ରେ ଶୋଇଲା ପରେ ଡକ୍ଟର ଫେର ପୁଣି ଡାକବା ଗଲା। ତାର ରେଷ୍ଟ ରୁମ୍ରେ ପଳାଇଲେ ଡକ୍ଟର। ଯାଇକି 15 ମିନିଟ୍ ପରେ ଆସିଲେ। ଆସିଲା ପରେ ବ୍ଲଡ଼ ବ୍ୟାଙ୍କରେ ଗଲି ମୁଇଁ। ଡକ୍ଟର ବ୍ଲଡ଼ ବ୍ୟାଙ୍କ ଗଲାରୁ ବ୍ଲଡ଼ ବ୍ୟାଙ୍କରେ ଦୁଇ ଥର ଫେରାଇଲେ ମୋତେ, ବ୍ଲଡ଼ ନାହିଁ, ଡୋନେଟ୍ ଜଲ୍ଦି। ତାପରେ ଡକ୍ଟର ବ୍ଲଡ଼ ବ୍ୟାଙ୍କରେ ଯାଇକି ମୁଁ ହାତ ଯୋଡ଼ି କହିଲି, ସାର୍, ମୋ ପୁଅ ବେଶୀ ଦେହ ଖରାପ, ବ୍ଲଡ଼ ବ୍ୟାଙ୍କ ଦିଅନ୍ତୁ ବୋଲା। ସେ ମନା କଲା। ମନା କଲା ପରେ ବହୁ ରିକ୍ୱେଷ୍ଟ ହେଲାରୁ ହଁ ବୋଲା। ତାପରେ ମୋତେ ଗୋଟେ ରସିଦରେ ସିଗ୍ନେଚର୍ କରାଇଲେ। ସିଗ୍ନେଚର୍ 40 ଟଙ୍କା ଦେବାର ଥିଲା। 40 ଟଙ୍କା ମୋର ବର୍ତ୍ତମାନ ପାଇଁ ନଥିଲା। ସେ 20 ଟଙ୍କା ଦେଲା। ସେ ବ୍ଲଡ଼ ବ୍ୟାଙ୍କଟା ମୋତେ ମନା କରିଦେଲେ, ନାଇଁ, 40 ଟଙ୍କା ଆଣିଲା ପରେ ଦେବୁ ନାଇଁ ବୋଲାରୁ ମୁଁ ଫେରିକି ଆଇଲି। ତାପରେ ଫେରିକି ଆଇ ସାରିଲା ପରେ ବ୍ଲଡ଼ ନେକ୍ସଟ ଆଇଲା ବେଳକୁ ପୁଅ ଆଉ ନଥିଲା, ମରିଯାଇଥିଲା। ଯାହା କାର୍ଯ୍ୟାନୁଷ୍ଠାନ ଆମର ଯେଉଁ ଗ୍ରହଣ ହେଲା ଯାଏଁ କିଛି ଆମେ ନିଷ୍ପତ୍ତି ନେଇ, ଯାହା ଯେମିତିକି ନେକ୍ସଟ ଟାଇମ୍ ସେ ଡକ୍ଟର ତା ନେକ୍ସଟ ରୋଗୀକୁ ସେମିତି ଅସୁବିଧା ନ କରେ, ତାହା ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନବରଙ୍ଗପୁରରୁ ଅରବିନ୍ଦ ସାହୁଙ୍କ ସହ ବିକାଶ ସୁଆରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗଞ୍ଜେଇ ଚୋରା ମାଫିଆଙ୍କୁ କଡ଼ା ଜବାବ ଦେଇଛି ମାଲକାନଗିରି ପୋଲିସ। ବିଗତ ଦିନମାନଙ୍କରେ ଚୋରା ମାଫିଆଙ୍କୁ ଗିରଫ କରିବାରେ ମାଲକାନଗିରି ପୋଲିସ ସଫଳତା ହାସଲ କରିଆସୁଥିବା ବେଳେ ଆଉ ଦୁଇ ଦୁଇଟି କ୍ଷେତ୍ରରେ ସଫଳ ହୋଇଛି। ଅଭିନବ ପ୍ରୟାସରେ ଗଞ୍ଜେଇ ମାଫିଆ କରୁଛନ୍ତି ଗଞ୍ଜେଇ ଚାଲାଣ। ମାତ୍ର ଗଞ୍ଜେଇ ମାଫିଆଙ୍କ ଏ ପ୍ରୟାସକୁ ବିଫଳ କରିଦେଉଛନ୍ତି ମାଲକାନଗିରି ପୋଲିସ। ଏକ ପିଆଜ ବୋଝେଇ ଟ୍ରକରେ ଗଞ୍ଜେଇ ମାଫିଆ ଛତିଶଗଡ଼କୁ ଗଞ୍ଜେଇ ଚାଲାଣ କରୁଥିବା ସମୟରେ ପୋଡ଼ଘାଟି ନିକଟରେ ଖଇରପୁଟ ପୋଲିସ ଗଞ୍ଜେଇ ଜବତ କରିଥିଲା। ପ୍ରାୟ 8 କ୍ୱିଣ୍ଟାଲର ଗଞ୍ଜେଇ ଜବତ କରିଛି ପୋଲିସ। ଏଥିସହ ପୋଲିସ ଏ ଘଟଣାରେ 2 ଜଣଙ୍କୁ ଗିରଫ କରିଛି। ଅନ୍ୟପଟେ ସୁନାନଗର ଘାଟି ନିକଟରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ପୋଲିସକୁ ଦେଖି ଏକ ବୋଲେରୋ ସାହାଯ୍ୟରେ ଗଞ୍ଜେଇ ମାଫିଆ ଗଞ୍ଜେଇ ଚାଲାଣ କରିବାକୁ ଯାଉଥିବା ସମୟରେ ଦୁଇ ଅଭିଯୁକ୍ତ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ବୋଲେରୋଟିକୁ ଯାଞ୍ଚ କରିବା ସମୟରେ ଗାଡ଼ିରୁ 190 କେଜିର ଗଞ୍ଜେଇ ଜବତ ହୋଇଛି। ଗାଡ଼ିରୁ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 3,76,000 ଟଙ୍କା ହେବ ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଏଥିସହ ପୋଲିସ ଅଭିଯୁକ୍ତଙ୍କୁ ଖୋଜାଖୋଜି ମଧ୍ୟ କରୁଛି। ମାଲକାନଗିରି କୋରକୁଣ୍ଡାରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ପଞ୍ଚାୟତରେ ପୁଟୁପଡ଼ା ଗାଁଠାରେ ବିଜୁ ଯୁବ ବାହିନୀ ପକ୍ଷରୁ ମୁଁ ହିରୋ ମୁଁ ଓଡ଼ିଶା ଅନୁସନ୍ଧାନ ପ୍ରତିଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗାଁରୁ ବହୁ ପ୍ରତିଭାଶୀଳ ପ୍ରତିଯୋଗୀମାନେ ଭାଗ ନେଇ ନିଜ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଜେଡି କର୍ମୀ ସରୋଜ ଜୈନ, ସମ୍ମାନୀୟ ଅତିଥି ଭାବେ ଅବସରପ୍ରାପ୍ତ ଅବକାରୀ କର୍ମଚାରୀ ମଧୁସୂଦନ ପଣ୍ଡା, ମନୋରଞ୍ଜନ ଦାସ, ଯାଦବ ସମାଜ ସଭାପତି ମଗଶିର ବଚ୍ଛା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ଦେବରାଜ ଦଣ୍ଡସେନା ଅତିଥି ପରିଚୟ ଦେବା ସହ ମଞ୍ଚ କାର୍ଯ୍ୟ ପରିଚାଳନା କରିଥିଲେ। ବିଜୁ ଯୁବ ବାହିନୀ ପକ୍ଷରୁ ସଭାପତି ବିଭୁ ଗହିର ସମେତ ସମସ୍ତ ସଦସ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଭଲ କଳା ପ୍ରଦର୍ଶିତ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସାରା ରାଜ୍ୟରେ ସଡ଼କ ସୁରକ୍ଷା ସପ୍ତାହ ଚାଲିଥିବା ବେଳେ କନ୍ଧମାଳ ଜିଲ୍ଲା ଉଦୟଗିରିରେ ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ବହୁ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଟୋ ଚାଳକ ସଂଘର ବହୁ କର୍ମୀମାନେ ଯୋଗଦେଇ ବିଭିନ୍ନ ସ୍ଲୋଗାନ ଦେବା ସହ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ଉଦୟଗିରିରୁ ସାମନ୍ତ ଶେଖର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଆମପାଣି ଘାଟ ଏବେ ଦୁର୍ଘଟଣାର ଜୋନ୍ ପାଲଟି ଯାଇଛି। ବିଭିନ୍ନ ସମୟରେ ବହୁ ଦୁର୍ଘଟଣାମାନ ଏ ଘାଟିରେ ଘଟୁଥିବା ବେଳେ ବହୁ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। ପୁଣି ଏ ଘାଟିରେ ଆଉ ଏକ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଭାରସାମ୍ୟ ହରାଇ ବାଇକ୍ ଆରୋହୀ ବୁଲାଣି ବୁଲୁଥିବା ସମୟରେ ଗଛରେ ପିଟି ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବକଙ୍କ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନା ପଠାଇଛି। ତେବେ ଯୁବକଙ୍କର ବ୍ୟାଗରୁ ମିଳିଥିବା ଆଧାର କାର୍ଡ ଓ ଡ୍ରାଇଭିଂ ଲାଇସେନ୍ସ ଆଧାରରେ ଯୁବକ ଜଣକ ନବରଙ୍ଗପୁର ବନ୍ଧ ସାହିର ଶ୍ରୀକାନ୍ତ ପାଣିଗ୍ରାହୀ ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ବିକାଶ ସୁଆରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।